10 ବର୍ଷର ନାବାଳିକାକୁ ନିର୍ମମ ହତ୍ୟା ଅଭିଯୋଗ। ଏନ୍ଟିପିସି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଗତକାଲି ସକାଳ 7 ଘଟିକାରୁ 10 ବର୍ଷର ନାବାଳିକା ନିଖୋଜ। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ଆଜି ଗ୍ରାମ ନିକଟ ଘାସ ନଟିରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। ହତ୍ୟାକାଣ୍ଡ ହୋଇଥିବା ପାରିପାର୍ଶ୍ୱିକ ସ୍ଥିତି ଏବଂ ପୋଲିସ ତଦନ୍ତରୁ ହତ୍ୟା ବୋଲି ସୂଚନା ରହିଛି।
ଗତକାଲି ଆମ ପାଖରେ NTPC ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ ଗୋଟେ 12 ବର୍ଷର ମାଇନର ଝିଅଟା ମିସିଂ ହେଇଯାଇଥିଲା। ତାଙ୍କର ବାପା ଆସିକି ଥାନାରେ ଅଭିଯୋଗ କରିଥିଲେ। ସେହି କ୍ରମରେ ଆମର ଥାନାରେ NTPC PS case number 44/2026 registration ହେଇଥିଲା ଏବଂ ଇନ୍ସପେକ୍ଟର ସଂଯୁକ୍ତା ଖିଲାର ତଦନ୍ତକାରୀ ଅଧିକାରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ରାତି ତମାମ SDPOଙ୍କର ନେତୃତ୍ୱରେ, SDPO ନିଜେ ମଧ୍ୟ ଆସିକି ରାତି ତମାମ ଆମର ଟିମ୍, ବିଭିନ୍ନ ଟିମ୍ସ ଗଠନ କରିକି ଖୋଜାଖୋଜି ଚାଲିଥିଲା। ଯେହେତୁ ଗୋଟେ ବୁଦାମୂଳ ଭଳିଆ ଜାଗା ଥିଲା, କିଛି ସକ୍ସେସ୍ ହେଲାନି। ଆରାଉଣ୍ଡ 3ଟା ପର୍ଯ୍ୟନ୍ତ ଆମର ଟିମ୍ ସର୍ଚ୍ଚ କରିଥିଲା, ତ ତାପରେ ଟିମ୍ଟା କ୍ଲୋଜ୍ ହେଇଥିଲା। ଅର୍ଲି ମର୍ଣ୍ଣିଂ ଆମେ ଖବର ପାଇଲୁ କି ଏହି ବିଜି ଭିତରେ ତାଙ୍କର ଯେଉଁ ଝିଅର ମୃତ ଶରୀର, ଡେଡ୍ ବଡ଼ିଟା ରିକଭର ହେଇଛି। ସେଟାକୁ ଦେଖିକି ଆମେ ସାଙ୍ଗେ ସାଙ୍ଗେ ସବୁ senior officer, additional SP, SDPO ସବୁ ସ୍ପଟ୍ ଭିଜିଟ୍ରେ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛି, ଡଗ୍ ସ୍କ୍ୱାଡ଼ ମଧ୍ୟ ନିୟୋଜିତ କରାଯାଉଛି। ମୁଁ ନିଜେ ମଧ୍ୟ ଆସିକି କେସ୍ର ସୁପରଭିଜନ କରୁଛି। ଆମେ ଏହି କେସ୍ ଯେହେତୁ ଗୋଟେ ମାଇନର ଝିଅର କେସ୍ ଅଛି, ତାକୁ ବହୁତ ଗୁରୁତ୍ୱ ସହିତ ନେଇକି ଆମେ DSP IUCW Shrimati Jogeshwari Behera, Angul ଜିଲ୍ଲାର IUCW in-charge ଅଛନ୍ତି, ତାଙ୍କୁ କେସ୍ର ଇନଭେଷ୍ଟିଗେସନ୍ ଦିଆଯିବ ଏବଂ ତ୍ୱରିତ କେମିତି ଆମେ ଏଇ କେସ୍ଟାକୁ ଡିଟେକ୍ଟ କରିପାରିବୁ, ଯିଏ ବି ଆକ୍ୟୁଜ୍ ଅଛି ତାକୁ ଶୀଘ୍ର ଆରେଷ୍ଟ କରିପାରିବୁ ଏବଂ ତାଙ୍କୁ କେତେ ଲଜିକାଲ କନକ୍ଲୁଜନକୁ ନେଇକି ତୁରନ୍ତ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେଇ ଦିଗରେ ପୋଲିସର ତଦନ୍ତ ରହିବ।
ଆଉ କିଛି ସାର୍ ଜଣାପଡ଼ିଲାନି?
ଆକ୍ୟୁଜ୍ ଯାହା ସସ୍ପେକ୍ଟ ଆମେ ଜାଣିଛୁ, ତାଙ୍କର ପାଇଁ ମଧ୍ୟ ବିଭିନ୍ନ ଟିମ୍ସ ଗଠନ କରାହେଇଛି। ଏବେ ତାଙ୍କର ଆପ୍ରିହେଣ୍ଡ କରିଲା ପରେ ପୁରା କେସ୍ଟା ଡିଟେକ୍ଟ ହେଇଯିବ।
ଘଟଣାସ୍ଥଳରେ ଏନ୍ଟିପିସି ପୋଲିସ ପହଞ୍ଚିଥିବା ବେଳେ ତିନି ଜଣଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖିଥିବା ଏନ୍ଟିପିସି ଆଇଆଇସି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପରିବାର ପକ୍ଷରୁ ସନ୍ଦେହ କରାଯାଉଥିବା ସାହିର ବିବାହିତ ଯୁବକ ଆଶିଷ ନାୟକ ଫେରାର ଥିବାବେଳେ ଅଭିଯୋଗକୁ ଭିତ୍ତି କରି ପୋଲିସ ତାର ବଡ଼ ଭାଇ ଓ ମାଆକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।